ଡକ୍ଟର ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, ଟାଙ୍ଗୀ ସାଲେପୁର।
ଆପଣଙ୍କୁ ଆୱାର୍ଡ ମିଳିଲା, ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଆଉ ଏ ସଂକ୍ରାନ୍ତରେ ଆପଣ କଣ?
ମୁଁ ପ୍ରଥମେ ଶ୍ରେୟ ଦେବି ଜନତାଙ୍କୁ। ଜନତା ଜନାର୍ଦ୍ଦନ ଯେତେବେଳେ ମୋ ପରିଶ୍ରମ କରିଛି, ମତେ ସେମାନେ ଚୟନ କରିଛନ୍ତି, ସେଥିପାଇଁ ମୁଁ ସବୁବେଳେ ଜନତା ଜନାର୍ଦ୍ଦନ ଧନ୍ୟବାଦ ଦେବା ସହିତ ଆମର ପ୍ରିୟ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିକି, ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ, ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏ ଅଞ୍ଚଳର ସୁଯୋଗ ଦେଇଛନ୍ତି ମତେ କିଛି କାମ କରିବା ପାଇଁ ଏବଂ ଏ ଅଞ୍ଚଳର ବିକାଶ କରିବାକୁ ହେଲେ ମତେ କୌଣସି ଦାୟିତ୍ୱ ଦରକାର ଥିଲା ଏବଂ ମୁଁ ସେ ଯୋଉ ଦାୟିତ୍ୱ ଆପଣମାନଙ୍କର ଶ୍ରେୟ ପାଇଁ ମୁଁ ଭାବୁଛି। ଆପଣମାନେ ଯେତେବେଳେ ମତେ ଯୋଉ ସମୟରେ ଯୋଉଠି ଡାକିବେ, ମୁଁ ନିଶ୍ଚିନ୍ତ ଆସିବି। ଏବେ ଦେଖନ୍ତୁ, ଆପଣ ଛୋଟିଆ ବ୍ରିଜଟି ଉଦ୍ଘାଟନ କରିଛନ୍ତି ଆମର ପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡା, ଯାହା ଫଳରେ କି ଏବେ ଆପଣମାନଙ୍କ ଟାଙ୍ଗୀର ନିଶ୍ଚିନ୍ତ ସମସ୍ୟା ଦୂର ହେବ ବୋଲି ମୁଁ ଆଶା କରୁଛି। ସେମିତି ଆଗ ସବୁ ସମୟରେ ଟେକ୍ସଟାଇଲ ହଉ, ଯାହା ହଉ, ସବୁ କାମକୁ ଆମେ ଜଲ୍ଦି ସମାଧାନ କରିବୁ ବୋଲି ଆଶା କରୁଛୁ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଦୀର୍ଘାୟୁ କାମନା କରୁଛି। ନବବର୍ଷ ଆପଣମାନଙ୍କର ମଙ୍ଗଳ ହଉ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କର ଚିନ୍ତାଧାରାକୁ ଆଗକୁ ନେବି। ମୁଁ ଯେତେବେଳେ ଯେତେ କଷ୍ଟ ହେଲେ ମଧ୍ୟ କେବେ ମୋ ପାଦ ରୋକିବ ନାହିଁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଖରେ ମୁଁ କାମ କରିବା ପାଇଁ ସୁଯୋଗ ବୁଝିପାରି ନାହାନ୍ତି, ସେଥିପାଇଁ କହିଛନ୍ତି। ମୋତେ ଆପଣ ଭାବୁଥିଲେ ମୁଁ ନୀଳବର୍ଣ୍ଣ ଶୃଗାଳ ବୋଲି, କିନ୍ତୁ ସମ୍ଭବପର ନୁହଁ। ଯେତେବେଳେ ସମୟ ଆସିବ, ସବୁବେଳେ ସମୟ ସବୁବେଳେ ସମସ୍ତଙ୍କୁ ଠିକ ଭାବରେ ସମ୍ମାନ ଦେବ। ମୁଁ ସେତିକି ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ହୃଦୟକୁ ଜିଣିବା ପାଇଁ ମୁଁ ମଧ୍ୟ ଚେଷ୍ଟା କରୁଛି। ମୋ କାର୍ଯ୍ୟକ୍ରମ ଆରମ୍ଭ କରିବି ବୋଲି ମନସ୍ଥ କରିଛି। ଯେତେବେଳେ କାମ କରିବି, ଆପଣମାନଙ୍କୁ ନିଶ୍ଚିତ ଜଣାଇବି ଏବଂ ଆଗକୁ ନେବି, କଥାକୁ ମଧ୍ୟ ଆଗକୁ ବଢେଇବି।